ନିଶା ମାଫିଆଙ୍କ କବ୍ଜାରେ ଦେଓଗଡ଼ ଜିଲ୍ଲା। ତେବେ ଭିତରେ କିଛି ଦିନର ବ୍ୟବଧାନ ପରେ ପୁଣି ଏକ ବଡ଼ ଗଂଜେଇ ବ୍ୟବସାୟ ରାକେଟର ପର୍ଦ୍ଦାଫାଶ କରିଛି ସ୍ପେଶାଲ ଟାସ୍କ ଫୋର୍ସର ଏକ ସ୍ୱତନ୍ତ୍ର ଟିମ୍। ଚଢ଼ାଉ ବେଳେ ଯାଞ୍ଚ ଟିମ୍ ତିନୋଟି ଗାଡ଼ିରୁ 1000 କେଜି ବା 10 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି। ମାଫିଆମାନେ ଦୁଇଟି ପିକଅପ୍ ଭ୍ୟାନ୍, ଗୋଟିଏ ଟ୍ରକ୍ ମାଧ୍ୟମରେ ଏହି ଗଞ୍ଜେଇକୁ ବାହାର ରାଜ୍ୟକୁ ଚାଲାଣ କରିବାକୁ ଯୋଜନା କରିଥିଲେ। ଚୋରା ଚାଲାଣରେ ସମ୍ପୃକ୍ତ 4 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏହି 4 ଜଣ ଯୁବକ ହେଲେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଥାନା ଅଞ୍ଚଳର ବିଶ୍ୱନାଥପୁର ଗ୍ରାମର ଆଶିଷ ବାରିକ, ବରଗଡ଼ ଜିଲ୍ଲାର କେଶବନଗର ଅଞ୍ଚଳର ସୁଭାଷ ସିକଦର, ଅନୁଗୁଳ ଜିଲ୍ଲାର ହନ୍ତବା ଗ୍ରାମର ରତନ କିଶୋର ସାହୁ, ସେହିଭଳି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଥାନା ଅଞ୍ଚଳର ସସ୍ମିତ ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗିରଫ ହୋଇଥିବା 4 ଜଣଙ୍କ ମଧ୍ୟରୁ ଆଶିଷ ବାରିକ ଜଣେ ପେଶାଗତ ଚୋରା ଗଞ୍ଜେଇ ଚାଲାଣକାରୀ ଅଟନ୍ତି। 2021 ମସିହାରେ ଆଶିଷ ରାୟଗଡ଼ାରୁ କଣ୍ଟାମାଳ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଧରାପଡ଼ି ଜେଲ୍ ଯାଇଥିଲା। ହେଲେ ସବୁଠାରୁ ବଡ଼ କଥା ହେଉଛି, ଗଞ୍ଜେଇ ମାଫିଆମାନେ ଏତେ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ କରିବାକୁ ସାହସ କରିଥିବାରୁ ଏହା ପଛରେ ବନ ବିଭାଗ ଓ ଯାଞ୍ଚ ଟିମ୍ର କେଉଁଠି ନା କେଉଁଠି ସମ୍ପର୍କ ଥିବା ସାଧାରଣ ସନ୍ଦେହ ପ୍ରକାଶ ପାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମାନସ ଦ୍ୱିବେଦୀ ଅଛନ୍ତି, ଆମ ଦେଓଗଡ଼ ପ୍ରତିନିଧି ଅଛନ୍ତି। ତେବେ ମାନସ, ନିଶା ମାଫିଆଙ୍କ କବ୍ଜାରେ ବର୍ତ୍ତମାନ ସମୟରେ ଦେଓଗଡ଼ ଜିଲ୍ଲା ରହିଛି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଗଞ୍ଜେଇ ବ୍ୟବସାୟ ନିକଟରେ ପର୍ଦ୍ଦାଫାଶ କରିଛି ସ୍ପେଶାଲ ଟାସ୍କ ଫୋର୍ସ। କ'ଣ ରହିଛି ଅପଡେଟ୍ ଏ ସମ୍ପର୍କରେ?
ନିହାତି ଦେଖନ୍ତୁ ମନୋଜ, ଆମେ କହିପାରିବା କି ଦେବଗଡ଼ ଜିଲ୍ଲା ତେଳିବଣୀ ବ୍ଲକର ଯୋଉ ଗୁଣ୍ଡେଇମରା ବଞ୍ଜାରୀ ଗାଁ ନିକଟରେ ଏସଟିଏଫ ଟିମ୍ ବଡ଼ ଧରଣର ଚଢ଼ଉ କରିଛି। ପ୍ରାୟ 1 ଟନ୍ ଗଞ୍ଜେଇ ଜବତ କରିଛି। ତିନୋଟି ଗାଡ଼ି ମଧ୍ୟ ଜବତ କରିଛି। ଗୋଟିଏ ପିକଅପ୍, ଦୁଇଟି ପିକଅପ୍ ଭ୍ୟାନ୍ ଏବଂ ଗୋଟିଏ ଆଇଚର ଟ୍ରକକୁ ଜବତ କରିଛି। ପ୍ରଥମେ ଯୋଉ ଏସଟିଏଫ ଟିମ୍ ଅଛନ୍ତି, ସେମାନେ ମଧ୍ୟ ବହୁତ ସାବଧାନତା ସହକାରେ, କାଳେ ମାଫିଆ ସେଟା ଚମ୍ପଟ ମାରିବେ, ତେଣୁକରି ଯୋଉ ଜାଗାରେ ସେମାନେ ଚଢ଼ଉ କରିଛନ୍ତି ସେ ଜାଗାରେ ନେଟୱାର୍କର କୌଣସି ସୁବିଧା ନଥିଲା ଏବଂ ଚଢ଼ଉ ସମୟରେ ଯୋଉ ତିନୋଟି ଗାଡ଼ି ଥିଲା ସେଠି ଖୋଲା ଆଖା ବସ୍ତା ଉପରେ ରଖି ତଳେ ଗଞ୍ଜେଇ ଚାଲାଣ ହଉଥିବା ସେମାନେ ସୂଚନା ମଧ୍ୟ ପାଇଥିଲେ ପୂର୍ବରୁ ଏବଂ ଚଢ଼ଉ ମଧ୍ୟ ଜାରି କରିଥିଲେ। ଏବଂ ଯେତେବେଳେ ସେ ଗାଡ଼ି ଗୁଡାକ ଯାଞ୍ଚ କରାଯାଇଥିଲା, ଗାଡ଼ି ଗୁଡାକ ତିନୋଟି ଗାଡ଼ିରେ ପ୍ରାୟ 1 ଟନରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହଉଥିଲା ଏବଂ ଏଇ ଗଞ୍ଜେଇ ସବୁ ରାଜ୍ୟ ବାହାରକୁ ଚାଲାଣ ହଉଥିବା ମଧ୍ୟ ସେମାନେ ସୂଚନା ପାଇଛନ୍ତି। ଏବଂ ସୂଚନା ପାଇବା ପରେ ସେଗୁଡା ଗାଡି ଗୁଡାକ ଯାଞ୍ଚ କରାଯାଇଥିଲା। ଯାଞ୍ଚ କଲା ପରେ ସେଠୁ 1 ଟନ ଗଞ୍ଜେଇକୁ ଜବତ କରିଛନ୍ତି ଏବଂ 4 ଜଣଙ୍କୁ ଗିରଫ କରିଛନ୍ତି। ନିହାତି ଆମେ ଏଠି କହିପାରିବା କି ଦେବଗଡ଼ ଜିଲ୍ଲା ଯାଇଥିବା ଯୋଉ ଜାତୀୟ ରାଜପଥ ହଉ କିମ୍ବା ରେଙ୍ଗାଳି ଜଳଭଣ୍ଡାର ମଧ୍ୟରେ ମଧ୍ୟ ବିଭିନ୍ନ ସମୟରେ ଗଞ୍ଜେଇ ଚୋରାଚାଲାଣ ହଉଥିବା ଗ୍ରାମବାସୀଙ୍କ ସୂତ୍ରରୁ ମଧ୍ୟ ସୂଚନା ମିଳିଥାଏ। ମନୋଜ।
ଓକେ ମାନସ, ଗଞ୍ଜେଇ ସବୁ ଚାଲାଣ କେଉଁଠି ହେଉଥିଲା କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ମନୋଜ, ଆମେ କାଲି ଏସଟିଏଫ ଟିମ୍ ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଯେହେତୁ ତଦନ୍ତ ଜାରି ରହିଛି, ଏଠି ଯୋଉ ଗଞ୍ଜେଇ ମାଫିଆ ଏକାଧିକ ରହିଥିବା ମଧ୍ୟ ସେମାନେ ଅନୁମାନ କରୁଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେଣୁକରି ତଦନ୍ତରେ ବାଧା ସୃଷ୍ଟି ହେବ ଆଶଙ୍କାରେ ସେମାନେ ଆମକୁ ଅଧିକ ସୂଚନା ଦେବା ପାଇଁ ମନା କରିଛନ୍ତି ଏବଂ ତଦନ୍ତ ଜାରି ରହିଛି।
ଓକେ ମାନସ, 4 ଜଣଙ୍କୁ ବର୍ତ୍ତମାନ ସମୟରେ ସ୍ପେଶାଲ ଟିମ୍ ମଧ୍ୟ ଗିରଫ କରିଛି। ତେବେ ତାଙ୍କ ଭିତରେ ଯେଉଁ ଆଶିଷ ବାରିକ ଜଣେ ଅଛନ୍ତି, ପେଶାଗତ ଗଞ୍ଜେଇ ବେପାରୀ, ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଅଟକ ରଖିଛି ପୋଲିସ। ତେବେ ଆଉ ତାଙ୍କ ସହିତ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି କି? କାରଣ ଏଇ 4ରୁ ଅଧିକ କିଏ?
ଦେଖନ୍ତୁ ମନୋଜ, ଯେହେତୁ ଏସଟିଏଫ ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି, ତେଣୁକରି ସୂଚନା ଦେବା ପାଇଁ ସେମାନେ ମନା କରୁଛନ୍ତି।
ଓକେ, ନିହାତି।
ଯେହେତୁ ତଦନ୍ତ ଜାରି ରହିଲା ପରେ ସେମାନେ ଆମକୁ ସୂଚନା ହସ୍ତଗତ କରିବେ ଏବଂ ଏଠାରେ ଏକାଧିକ ସମ୍ପୃକ୍ତି ଅଛନ୍ତି ବୋଲିକା ତାଙ୍କର ଯୋଉ ଆଶଙ୍କା ଅଛି ତାହା ମଧ୍ୟ ଦୃଢୀଭୂତ ହେବାରେ ଲାଗିଛି। ଯେହେତୁ ଯୋଉ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଚୋରା ଚାଲାଣ ଚାଲିଛି ନିର୍ଭୀକ ଭାବରେ ଦେବଗଡ଼ ଜାତୀୟ ରାଜପଥ ଉପରେ ଚାଲିଛି, ତେଣୁକରି ଏସଟିଏଫ ଟିମ୍ ମଧ୍ୟ ସତର୍କତାର ସହ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଏବଂ ଏଠି କିଏ କିଏ ସମ୍ପୃକ୍ତ ଅଛନ୍ତି ଆଗାମୀ ତଦନ୍ତ ପରେ ଏସଟିଏଫ ଟିମ୍ର ଜଣାପଡିବ। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ମାନସ ଦ୍ୱିବେଦୀ, ଦେଓଗଡ଼ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।